ନମୋ ଭଗବତେ ଶ୍ରୀକୃଷ୍ଣଚନ୍ଦ୍ର। ପ୍ରଣାମ ଦର୍ଶକ ବନ୍ଧୁ, ପୁଣି ଥରେ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ରଞ୍ଜନ ଦାସ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତ ପ୍ରମେୟ ନ୍ୟୁଜ୍ ସେଭେନର ଅନ୍ତର୍ଜାଲ ପୁଟ ସରଣୀ ମାଧ୍ୟମରେ ଯାହାକି ପରିବେଶିତ ହେଉଛି। ପୂର୍ବ ପର୍ଯ୍ୟାୟରେ ଆମେ ପ୍ରଭୁଙ୍କର ଦଶମ ଅଧ୍ୟାୟ ଭଗବତ ଗୀତାର ବିଭୂତି ଯୋଗ ସପ୍ତମ ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଏବେ ଅଷ୍ଟମ ଶ୍ଲୋକରୁ ଆରମ୍ଭ କରିବା। ମହାପ୍ରଭୁ ଅର୍ଜୁନଙ୍କୁ ନିଜ ବିଷୟରେ, ପରମାତ୍ମାଙ୍କ ଜ୍ଞାନ ବିଷୟରେ କ'ଣ ଉପଦେଶ ଦେଉଛନ୍ତି? ଅହଂ ସର୍ବସ୍ୟ ପ୍ରଭବୋ ମତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତାଃ। କହିଲେ ଅର୍ଜୁନ, ଗୋଟିଏ କଥା ଜାଣ, ଅହಂ ସର୍ବସ୍ୟ ପ୍ରଭବ। କହିଲେ ଏଇ ତିନି ଲୋକ ମଧ୍ୟରେ ଯେତେ ପ୍ରକାର ସୃଷ୍ଟି ହେଉଛି, ଯେତେ ପ୍ରକାର ପ୍ରକୃଷ୍ଟ ଭାବ ପ୍ରକର୍ଷେଣ ଭବନ୍ତି, ଯେ ଯେ ଗୁଣାକର୍ଷଣର କାରଣରୁ ଯେତେ ସୃଷ୍ଟି, କହିଲେ ସବୁ ସୃଷ୍ଟିର କାରଣ, ମୂଳ କାରଣ ହେଉଛି ଅହಂ, ମୁଁ। ମତଃ ସର୍ବಂ ପ୍ରବର୍ତ୍ତତେ। ଇତ ଗଲା ପ୍ରକୃଷ୍ଟ ଭବ ବା ପ୍ରକର୍ଷେଣ ଭବ। ତାପରେ ପ୍ରଭୁ କହୁଛନ୍ତି କଣ ନା ମତଃ ମୋରିଠୁ ସର୍ବଂ ପ୍ରବର୍ତ୍ତତେ। କହିଲେ ପୁଣି ସେଇ ପ୍ରକର୍ଷେଣ ବର୍ତ୍ତତେ, ସୃଷ୍ଟି ପ୍ରଭବ ପ୍ରବର୍ତ୍ତନ ପାଳନ ବର୍ତ୍ତତେ, ଅଛନ୍ତି, ସମସ୍ତେ ରହିଛନ୍ତି ମୋରିଠୁ, ମୋରି ପାଖରେ, ମୋରି ଅନ୍ତର ମଧ୍ୟରେ। ତେଣୁ ଏ କହିଲେ ଇତି ମତ୍ୱା, ଏହିପରି ଭାବରେ ମନେ କରି, ଏହିପରି ଭାବରେ ମନରେ ଗ୍ରହଣ କରିକିରି ମୋର ପାରମାତ୍ମିକ ଭାବତା ମାଂ ଭଜନ୍ତେ ବୁଦ୍ଧା, କହିଲେ ଜ୍ଞାନିନଃ ବିପଶ୍ଚିତାଃ ବିଦ୍ୱାଂସଃ ଇତି ମତ୍ୱା, ଏଇଠି ମନେ କରିକିରି ମାଂ ଭଜନ୍ତେ, ମତେ ହିଁ ସେମାନେ ମନ ମଧ୍ୟରେ ଚିନ୍ତନ କରନ୍ତି, ଭଜନ କରନ୍ତି, କୀର୍ତ୍ତନ କରନ୍ତି, ମୋର ଗୁଣଗାନ କରନ୍ତି, ମୋର ସ୍ତୁତିଗାନ କରନ୍ତି। କେମିତି ନା ଭାବ ସମନ୍ୱିତାଃ, ଐଶ୍ୱର୍ଯ୍ୟ ଭାବ, ଭଗବତ ଭକ୍ତି ସମ୍ୟକ ରୂପେଣ ଅନ୍ୱିତାଃ ୟୁକ୍ତାଃ ୟୋଜିତାଃ। ଏହି ପାରମାତ୍ମିକ ଭାବ ମଧ୍ୟରେ ଉଦ୍ବୁଦ୍ଧ ହେଇକିରି ଐଶ୍ୱର୍ଯ୍ୟ ଭାବ ସହିତ ନିଜକୁ ଯୋଡ଼ି ଦେଇ, ନିଜକୁ ଯୁକ୍ତ କରି ସମନ୍ୱିତାଃ, ସେମାନେ ମତେ ହିଁ ଭଜନ କରନ୍ତି। ମୁଁ ସୃଷ୍ଟି ମୁଁ ଯେ ମହିପାଳ ଭଜ, ମୁଁ ହିଁ ସକଳ ଆଦି ମୂଳ, ମୋଠାରୁ ହୋଇଛି ବାହାର ଏହି ସମସ୍ତ ଚରାଚର। ଏହି କଥାକୁ ମନେ ଚିନ୍ତି ଭାବରେ ମୋର ରଖି ପ୍ରୀତି ଭଜ ଭକତ ଜନ ବୁଦ୍ଧିମାନ ଭଜ ରାଧେ, ମୋତେ ହିଁ କରନ୍ତି ଭଜନ ଭଜ ଶ୍ରୀ ହରି ହରି। ବୋଲ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ କି। ପରବର୍ତ୍ତୀ ଶ୍ଲୋକକୁ ଯିବା। ମଚ୍ଚିତ୍ତା ମଦଗତ ପ୍ରାଣା ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ତେବେ ପୂର୍ବ ଶ୍ଲୋକରେ ଯୋଉ କହିଲେ ଭାବ ସମନ୍ୱିତାଃ ବୁଦ୍ଧାଃ, କହିଲେ ମୋରି ଐଶ୍ୱର୍ଯ୍ୟ ଭଗବତ ଭାବରେ ଯୋଡ଼ି ହେଇକିରି ଜ୍ଞାନୀମାନେ ସେମାନେ କେମିତି କଲେ? ମଚ୍ଚିତ୍ତାଃ, ମୋରି ପାଖରେ ଯିଏ ଚିତ୍ତକୁ ସମର୍ପଣ କରିଦେଇଛନ୍ତି ସେମାନେ ହେଉଛନ୍ତି ମଚ୍ଚିତ୍ତାଃ। ମଦଗତ ପ୍ରାଣାଃ, ଯେଉଁମାନଙ୍କର ପ୍ରାଣେନ୍ଦ୍ରିୟ ସବୁକିଛି ମୋରି ମଧ୍ୟରେ ପ୍ରବେଶ କରିସାରିଛି। ମଦଗତ ପ୍ରାଣାଃ, ସେମାନେ କ'ଣ କରନ୍ତି ନା ବୋଧୟନ୍ତ ପରସ୍ପରಂ, ପରସ୍ପର ମଧ୍ୟରେ ବୋଧ ବା ଜ୍ଞାନ ପ୍ରଦାନ କରି, କୋଉ ଜ୍ଞାନ? ଏଇ ପାରମାତ୍ମିକ ଜ୍ଞାନଟାକୁ ପରସ୍ପର ମଧ୍ୟରେ ବୁଝାବୁଝି କରି, ପରସ୍ପର ମଧ୍ୟରେ କୁହାକୁହି ହେଇକିରି, କଥୟନ୍ତଃ ଚ ମାଂ ନିତ୍ୟಂ, ମାଂ ମତେ ହିଁ, ମୋ ବିଷୟରେ, ଏଇ ଭଗବତ ବିଭୂତି ବିଷୟରେ, ଭଗବାନଙ୍କର ମହାନ ପରମ ଗୁଣଲକ୍ଷଣ ବିଷୟରେ କଥୟନ୍ତଃ କୁହାକୁହି ହେଇକିରି ପରସ୍ପର ମଧ୍ୟରେ, ତୁଷ୍ୟନ୍ତି ଚ ରମନ୍ତି ଚ, ମନ ମଧ୍ୟରେ ପରମ ସନ୍ତୁଷ୍ଟି ଲାଭ କରିଥାନ୍ତି। ତେ ତୁଷ୍ୟନ୍ତି, ନିଜକୁ ନିଜେ ଇନ୍ଦ୍ରିୟକୁ ଇନ୍ଦ୍ରିୟର ତୁଷ୍ଟତା ପ୍ରଦାନ କରିଥାନ୍ତି। ରମନ୍ତି ଚ, ମୋରି ଗୁଣ କୀର୍ତ୍ତନ କରିକି ସେମାନେ ମହାନନ୍ଦରେ ରମଣ କରିଥାନ୍ତି। ମୋଠାରେ ଦେଇ ମନ ପ୍ରାଣ ଗୋବିନ୍ଦ ମୋତେ ଯେ କରନ୍ତି ଚିନ୍ତନ, ମୁଖତ ମୋର ଗୁଣ କାନ୍ତି ଗୋବିନ୍ଦ ପରସ୍ପରକୁ କହୁଥାନ୍ତି, ନାମ ମହିମା ମୋର ଗାଇ ମୋ ପ୍ରେମେ ଗଦ ଗଦ ହୋଇ, ବୁଝି ବୁଝାଇ କଥା ମୋର ଖୁସି ରୁହନ୍ତି ନିରନ୍ତର ଗୋବିନ୍ଦ ଗୋବିନ୍ଦ। ବୋଲ ଶ୍ରୀ ରାଘବେନ୍ଦ୍ର ଭଗବାନ କି। ଏବେ ପ୍ରଭୁ ଦଶମ ଶ୍ଲୋକରେ କହୁଛନ୍ତି, ତେଷାଂ ସତତ ୟୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗಂ ତಂ ୟେନ ମାମୁପୟାନ୍ତି ତେ। କହିଲେ ତେଷାଂ ତଦ ଭକ୍ତାନାଂ, ଶୁଣ ଅର୍ଜୁନ, ମୋରି ପାଖରେ ଚିତ୍ତ ମନ ସମର୍ପଣ କରିଦେଇକିରି ଯେଉଁମାନେ ମୋ ବିଷୟରେ କୁହାକୁହି ହେଇକିରି ରମନ୍ତି ଚ ତୁଷ୍ୟନ୍ତି ଚ, ମନ ମଧ୍ୟରେ ସନ୍ତୁଷ୍ଟି ପ୍ରକାଶ କରି ଭଗବତ ପ୍ରେମରେ ଉଦ୍ବୁଦ୍ଧ ହେଇକି ରମଣ କରିଥାନ୍ତି। କହିଲେ ତେଷାଂ ସେଇମାନଙ୍କର, ସତତ ୟୁକ୍ତାନାଂ, ସତତಂ ନିରନ୍ତରಂ ପ୍ରତ୍ୟହಂ, ସବୁବେଳେ ଯିଏ ମୋ ସାଥିରେ ଯୋଡ଼ି ହେଇକି ଅଛନ୍ତି ସେହିମାନଙ୍କର, ସତତ ନିରନ୍ତର ଯୁକ୍ତ ଯୋଡ଼ି ହେଇକି ରହିଥିବା ୟୁକ୍ତାନାଂ, ସେଇ ଭଗବତ ଯୋଗ ଯୁକ୍ତ ଭକ୍ତମାନଙ୍କର, ଭଜତାଂ ପ୍ରୀତିପୂର୍ବକಂ, ମତେ ଭଜନ କରୁଥିବା, ପ୍ରୀତିପୂର୍ବକಂ ପ୍ରୀତିଯୁକ୍ତ ହେଇକିରି, ପ୍ରେମଯୁକ୍ତ ହେଇକିରି, ଭକ୍ତି ପ୍ରେମରେ ଉଦ୍ବୁଦ୍ଧ ହେଇକି, ଶ୍ରଦ୍ଧାଯୁକ୍ତ ହେଇକିରି ମତେ ଭଜନ କରୁଥିବା ଲୋକମାନଙ୍କର ମୁଁ କଣ କରେ ଜାଣିଛ? ଦଦାମି ତଂ ବୁଦ୍ଧି ଯୋଗಂ। କହିଲେ ତଂ ବୁଦ୍ଧି ଯୋଗಂ ତେଭ୍ୟଃ ଅହಂ ଦଦାମି। କହିଲେ ଏଇ ବୁଦ୍ଧିର ସାଧନଟାକୁ, କୋଉ ପ୍ରକାର ବୁଦ୍ଧି? ଏ କଣ ପ୍ରାପଞ୍ଚିକ ବୁଦ୍ଧି? ଏ କଣ ବିଷୟଗତ ବୁଦ୍ଧି ନା ବସ୍ତୁ ପ୍ରଧାନ ବୁଦ୍ଧି? ନା, ଇଏ ହେଉଛି ପାରମାତ୍ମିକ ଭଗବତ ବୁଦ୍ଧି, ଐଶ୍ୱର୍ଯ୍ୟ ବୁଦ୍ଧି। କହିଲେ ଏଇ ବୁଦ୍ଧିର ସାଧନଟାକୁ, ସାଧନର ଉପାୟକୁ ମୁଁ ତାକୁ ବତେଇ ଦିଏ, ମୁଁ ତାକୁ ଦାନ କରିଥାଏ। ୟେନ ମାଂ ଉପୟାନ୍ତି ତେ। କହିଲେ ୟେନ ବୁଦ୍ଧ୍ୟା ଜୟା ୟୟା ବୁଦ୍ଧ୍ୟା, ଯୋଉ ବୁଦ୍ଧି ଦ୍ୱାରା, ଯୋଉ ଭଗବତ ବୁଦ୍ଧି ମୁଁ ସେମାନଙ୍କୁ ଦେବା ପରେ, ଆତ୍ମଚିନ୍ତନ ଆତ୍ମିକ ପାରମାତ୍ମିକ ବୁଦ୍ଧି ପ୍ରଦାନ ପରେ ସେମାନେ ଜାଣିପାରନ୍ତି ଭଗବତ ବିଭୂତି କ'ଣ ଜାଣିବା ପରେ ମୋତେ ମୋ ପାଖରେ ଯେତେବେଳେ ଭକ୍ତିଯୁକ୍ତ ପ୍ରୀତିଯୁକ୍ତ ମୋରି ପାଖରେ ପ୍ରୀତି ରତି ଭକ୍ତି ସବୁକିଛି ସମର୍ପିତ କରିଦେଇଥାନ୍ତି, ଆଉ ମୋର ଏଇ ପାରମାର୍ଥିକ ବୁଦ୍ଧି ବଳରେ ମାଂ ଉପୟାନ୍ତି, ମୋରି ପାଖକୁ ଆସିଥାନ୍ତି। ମୋର ଚିନ୍ତନେ ବାରମ୍ବାର ହରି ବୋଲ, ଯେ ଲାଗିଥାନ୍ତି ନିରନ୍ତର ପ୍ରେମ ବିହ୍ୱଳ ଭାବେ ଥାଇ, ପ୍ରୀତି ଭଜନ ମୋର ଗାଇ, ସେହି ମୋ ଭକତ ବାନ୍ଧବ ହରି ବୋଲ। ଶିକ୍ଷା ଦିଏ ମୁଁ ବୁଦ୍ଧି ଯୋଗ ହରି ବୋଲ, ଯାହାକୁ ପାଇ ଭକ୍ତ ଜନ ମୋଠାରେ ହୋଇ ଯାନ୍ତି ଲୀନ ହରି ବୋଲ। ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ହରି ସୁମରି ଯାଅ ତରି, ଯେ ହରି ସୁମରଣେ ନର ହରି ବୋଲ, ଦୂର କରଇ ପାପ ଭାର ହରି ବୋଲ। ବୋଲ ଆନନ୍ଦ ଏକ ବାର। ଏଇଠାରେ ଏଇ ପର୍ଯ୍ୟାୟକୁ ବିରାମ ନେଇ ଆପଣମାନଙ୍କଠୁ ବିଦାୟ ମାଗୁଛି ମୁଁ ପଣ୍ଡିତ ରଞ୍ଜନ ଦାସ। ଜୟ ଜଗନ୍ନାଥ।